ନମସ୍କାର। ବର୍ତ୍ତମାନ ସମୟର ସବୁଠୁ ଚର୍ଚ୍ଚିତ ଖବର ସହିତ ମୁଁ ଶ୍ରୀବତ୍ସ। ସବୁଠୁ ଚର୍ଚ୍ଚିତ ଏଇଥିପାଇଁ କହୁଛି, କାରଣ ପୂର୍ବ ଘଟଣା ଉପରୁ ଏପର୍ଯ୍ୟନ୍ତ ବି ଦୃଷ୍ଟି ହଟିନି, ଏପର୍ଯ୍ୟନ୍ତ ବି ସେ ଘଟଣାରୁ ଚର୍ଚ୍ଚା ଥମିନି। ଆଉ ଏକ ଅନୁରୂପ ଘଟଣା, ପିପିଲି ବଳଙ୍ଗା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ନିଆଁ ଲଗେଇ ଦିଆଯାଇଛି, ତାଙ୍କ ଉପରେ କିରୋସିନ ପକାଇ ତାଙ୍କୁ ଜାଳି ଦିଆଯାଇଛି। ଯାହା ଔପଚାରିକ ଭାବେ ତଥ୍ୟ ଆସିଛି, ସରକାରୀ ସୂତ୍ରରୁ ଯାହା ତଥ୍ୟ ଆସିଛି ଯେ ବର୍ତ୍ତମାନ ତନାଘନା ଜାରି ରହିଛି। ଅଭିଯୁକ୍ତ ଯେଉଁମାନେ ରହିଛନ୍ତି ସେମାନଙ୍କ ଯାଇ ପହଞ୍ଚିବା ପାଇଁ ପ୍ରୟାସ ହୋଇଛି। ବଳଙ୍ଗା ଥାନାରେ ମଧ୍ୟ ପୁରୀ ଏସ୍ପି ପିନାକ ମିଶ୍ର ମଧ୍ୟ ପହଞ୍ଚି ସାରିଛନ୍ତି। ପୁରା ତନାଘନା ଆରମ୍ଭ ହୋଇଛି। କିନ୍ତୁ କଥା ହେଉଛି, ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି? କେଉଁଠି ପ୍ରକୃତରେ ବ୍ୟବସ୍ଥାରେ ତ୍ରୁଟି ରହିଯାଉଛି? କେଉଁଠି ଆକୁ ମ୍ୟାନେଜ୍ କରିବା ବା ପରିଚାଳନାଗତ ଦିଗରେ କୌଣସି ପ୍ରକାର ଅସୁବିଧା ରହିଯାଉଛି କି? ପୋଲିସ ଉପରୁ ଗୋଟେ ପ୍ରକାର ଭୟ ବା ପୋଲିସ ପାଖରେ ଯେଉଁ ଗୋଟେ ବା ଦଣ୍ଡବିଧାନକୁ ନେଇକି, ଆଇନ ବ୍ୟବସ୍ଥାକୁ ନେଇ ଯେଉଁ ଭୟ ଥିବା, ସେ ଆଧାର କିଛି ମାତ୍ରାରେ ଅଭିଯୁକ୍ତମାନଙ୍କ ପାଖରେ ଯେଉଁମାନେ ଅପରାଧିକ ମାନସିକତା ରଖୁଛନ୍ତି କମିଯାଉଛି କି? ଏ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି। କିନ୍ତୁ କଥା ହେଉଛି, ବର୍ତ୍ତମାନର ଆବଶ୍ୟକତା ହେଉଛି ନିର୍ଦ୍ଦିଷ୍ଟ ଏ ଘଟଣାରେ ସେଇ ପୀଡ଼ିତା ଯେଉଁ ଯୁବତୀ ରହିଛନ୍ତି ତାଙ୍କୁ ଚିକିତ୍ସା ସୁବିଧା ସୁରୁଖୁରୁରେ କିଭଳି ଯୋଗାଇ ଦିଆଯିବ ସେ ନେଇ ପ୍ରୟାସ କରାଯିବା ଦରକାର। ପ୍ରୟାସ ହେଉଛି ମଧ୍ୟ, ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି, ବର୍ନ ୟୁନିଟ୍ରୁ ତାଙ୍କୁ ସ୍ଥାନାନ୍ତର କରାଗଲାଣି ମଧ୍ୟ, ସଂକେତ ଆସିଲାଣି ଯେ ଅଧିକ କିଭଳି ସୁବିଧା ଚିକିତ୍ସା ମିଳିପାରିବ ସେ ନେଇ ମଧ୍ୟ ପ୍ରୟାସ କରାଯାଉଛି। ଅନ୍ୟପଟେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କ ଯାଏ ପୋଲିସ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ ପ୍ରାଇମା ଫେସି ଯେଉଁ ଏଭିଡେନ୍ସ ରହିଛି ତାକୁ ଠିକ୍ରେ ଯୋଡ଼ିବାର ବା କଲେକ୍ଟ କରିବାର ଆବଶ୍ୟକତା ରହିଛି, ସେ ଉପରେ ମଧ୍ୟ ପୋଲିସ ଜୋର ଦେଉଛି। ଏ ତମାମ ଖବରକୁ ନେଇ ଆଜିର ଏ ପ୍ରସଙ୍ଗ ଉପରେ ଆମେ ତମାମ ଦିଗକୁ ନେଇକି ମଧ୍ୟ ଗୁରୁତ୍ୱ ରଖିବୁ। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହେବେ ଖୁବ୍ ଶୀଘ୍ର ଏ ପ୍ରସଙ୍ଗ ଉପରେ। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ସାମାଜିକ କର୍ମୀ ମ୍ୟାଡ଼ାମ ମୋନାଲିସା ଗନ୍ତାୟତ। ମୋନାଲିସା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଏ ତମାମ ଖବରକୁ ଦେଖିଲେ ପ୍ରକୃତରେ କ'ଣ ମୁଣ୍ଡ ଭିତରେ ଆସୁଛି ଆପଣଙ୍କର? ଏଇ ଘଟଣା ଯେମିତି ଗୋଟେ ପରେ ଗୋଟେ ଆଗ ପଛ ହୋଇ ସାମ୍ନାକୁ ଆସିବାରେ ଲାଗିଛି, ଚର୍ଚ୍ଚା ହେଉଛି, ଲୋକଲୋଚନକୁ ଆସୁଛି, କିଛି ଅଭିସନ୍ଧି ଥିଲା ଭଳି ଲାଗୁଛି କି?
ପ୍ରଥମ କଥା ହେଲା, ଦେଖନ୍ତୁ, ଗୋଟେ ମାଇନର ଝିଅଟାକୁ କାହିଁକି ଜଣେ ଜାଳିବ? କିଛି ତ ଗୋଟେ ଘଟଣା ଥିବ। ଏମିତି ହଠାତ୍ କିନା କିଏ ଗୋଟେ ଆସିବନି କି ଆପଣଙ୍କ ଉପରେ ଯାଇକି ନା କିରୋସିନ ଢାଳିକି ନିଆଁ ଲଗେଇବନି। ତାପରେ ଆପଣ ଦେଖିଥିବେ, ଜଷ୍ଟ ଆପଣ ଯେମିତି କହିଲେ କି ଏଫ୍ଏମ୍ କଲେଜର ଘଟଣାର ନିଆଁରେ ପାଣି ଲିଭି ନଥିବ, ଧୂଆଁ ଯାଇନଥିବ, ହଠାତ୍ କିନା ଆଉ ଗୋଟେ ଘଟଣା ପଳେଇ ଆସୁଛି। ଏଇଟା କୋଉଠି ନା କୋଉଠି ମତେ ଲାଗୁଛି ସାମାଜିକ ବିଧି ବ୍ୟବସ୍ଥା ଉପରେ ଆମକୁ ବହୁତ ଆଲୋଚନା କରିବାକୁ ପଡ଼ିବ। ଆମକୁ ଆଲୋଚନା କରିବାକୁ ପଡ଼ିବ, ବ୍ୟବସ୍ଥା ଉପରେ ଆଲୋଚନା କରିବାକୁ ପଡ଼ିବ। ଆମକୁ ଆଲୋଚନା କରିବାକୁ ପଡ଼ିବ ଯୋଉ ଅପରାଧୀମାନେ କାହିଁକି ଏପରି ମାନସିକ ରଖୁଛନ୍ତି।
ରାଇଟ୍, ମୁଁ ମ୍ୟାଡ଼ାମ ଟିକେ ଆପଣଙ୍କୁ ଅଟକେଇ ଦେଉଛି। ସିଧା ଦୃଶ୍ୟ ଆପଣ ଦେଖୁଛନ୍ତି, ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି। ତନାଘନାକୁ ଜୋରଦାର କରାଯାଉଛି, ଆହୁରି ଅଧିକ ଖିଅ ଖୋଜିବାର ପ୍ରୟାସ ରହିଛି। ଏ ପ୍ରୟାସ ତ ପୋଲିସ ପ୍ରଶାସନର ରହିବ ସ୍ୱାଭାବିକ, କିନ୍ତୁ କଥା ହେଉଛି ଟେର ମାନେ ପୁରା ଶେଷ ଯାଏ ପହଞ୍ଚିବାର, ଗୋଟେ ଲଜିକାଲ ଏଣ୍ଡରେ ପହଞ୍ଚିବାର ଆବଶ୍ୟକତା ରହିଛି। Yes madam.
ଆପଣ ଯେମିତି କହିଲେ ବ୍ୟବସ୍ଥା ଉପରେ ଆମକୁ ଆଲୋଚନା କରିବାକୁ ପଡ଼ିବ। ଆପଣ କହିଲେ ଯେମିତି ଆଇନ କାନୁନ ବ୍ୟବସ୍ଥା ସବୁ ତ ଆଇନରେ ଅଛି, ସବୁ କିଛି ଲେଖା ହେଇଛି, ତାହେଲେ କାହିଁକି ଅପରାଧୀମାନେ ଏତେ ସାହସ କରୁଛନ୍ତି? କୋଉଠି ନା କୋଉଠି ପୋଲିସ ଯୋଉ ଭାବରେ ଆକ୍ସନ ନେବା କଥା, ଯୋଉ ଭାବରେ ନ୍ୟାୟିକ ବ୍ୟବସ୍ଥା ଯେମିତି ଗୋଟେ ଦେଖିବା କଥା, ସେଟ୍ ଏକ୍ଜାମ୍ପଲ ସେଟ୍ କରିବା କଥା, ସବୁ ଦିଗକୁ ନେଇକି ଆମକୁ ଆଲୋଚନା କରିବାକୁ ପଡ଼ିବ। ଏଇଥିପାଇଁ ଆଲୋଚନା କରିବାକୁ ପଡ଼ିବ, କାରଣ ଗୋଟିଏ ଘଟଣା ଏଫ୍ଏମ୍ କଲେଜର ନିଆଁର ଧୂଆଁ ଯାଇନାହିଁ, ସାଙ୍ଗେ ସାଙ୍ଗେ କେମିତି ଗୋଟେ ଘଟଣା ଘଟିଗଲା, କେମିତି ସେ ଲୋକଙ୍କର ମାନସିକତା ଆସିଲା, ସେଇ କିରୋସିନ ଧରି ଗୋଟେ ମାଇନ ଗୋଟେ ଛୋଟ ଝିଅ ଉପରେ ସେମାନେ ସେଇ ଆକ୍ରମଣ କରିଛନ୍ତି। ତ ଏଇଥିରୁ ଜଣାପଡ଼ୁଛି ସେମାନଙ୍କ ଭିତରେ ଡର ଆସୁନାହିଁ, ସେମାନଙ୍କ ଭିତରେ ଭୟ ନାହିଁ। ସେମାନେ ଭାବୁଛନ୍ତି କି ଆମେ ଏଇ ଅପରାଧ କଲା ପରେ ଆମକୁ କିଏ ନା କିଏ ବଞ୍ଚେଇ ଦେବ। କାରଣ ଯଦି ଆଇନର ବ୍ୟବସ୍ଥା ଭିତରେ ଯଦି ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି, ଦୃଢ଼ ଭାବେ ସେମାନଙ୍କ ପାଇଁ ପନିଶମେଣ୍ଟ ଲେଖା ହେଇଛି, ଦଣ୍ଡବିଧାନ କଠୋରରୁ କଠୋର କରାହେଉଛି। ଯଦି ଦଣ୍ଡବିଧାନକୁ ଆମେ କହିବା କଠୋରରୁ କଠୋର ଅଛି, ତାହେଲେ ଯୋଉ ଅପରାଧୀମାନେ ଅପରାଧ କରୁଛନ୍ତି କାହିଁକି ସେମାନଙ୍କ ମନ ଭିତରେ ଭୟ ଆସୁନାହିଁ? କାହିଁକି ସେମାନେ ଭାବୁଛନ୍ତି ଆମେ ଗୋଟେ ଝିଅଟାକୁ ଜାଳିଦେବ କିମ୍ବା ତାକୁ କିଛି ଗୋଟେ କରିଦେବ ଆଉ ଆମକୁ କେହି କିଛି କରିପାରିବେ ନାହିଁ? ଏଇଟା କୋଉଠି ନା କୋଉଠି ସାମାଜିକ ବ୍ୟବସ୍ଥା ଉପରେ ଆମମାନଙ୍କ ମୁହଁରେ ଗୋଟେ କିଏ ଗୋଟେ ସିଷ୍ଟମ ଉପରେ ବହୁତ ବଡ଼ ଚାପୁଡ଼ା ମାରୁଛି। ଏ ସିଷ୍ଟମକୁ କହୁଛି ତମେ ଯାହା କରୁଛ କର, ଆମେ ଆମ ଇଚ୍ଛା କରିବୁ। ଆମକୁ ଆଜି ଏଇ ଝିଅ ଜାଳିବାକୁ ଇଚ୍ଛା ହେଲେ ଆମେ ଜାଳିଦେବୁ, ସେ ଝିଅକୁ ଜାଳିବାକୁ ଇଚ୍ଛା ହେଲେ ଜାଳିଦେବୁ, ଆମେ ଯାହା ପାଇଲେ ତାହା କରିବୁ, ଆମକୁ କେହି କିଛି କରିପାରିବେ ନାହିଁ। ଏଇ ଭାବରେ ଯୋଉ ସେମାନେ ଦୃଢ଼ ମନୋବଳ ବଢ଼େଇଛନ୍ତି। ଆଉ ଏଇଥିରୁ ଦିଟା ଜିନିଷକୁ ଯଦି ଆମେ ପୁରା ଭଲ ଭାବେ ଆଲୋଚନା କରିବା, କାହିଁକିନା ଆମକୁ ନିର୍ଯାସ ଦରକାର। ଆମେ ଆରଥରକ ବସିଥିଲେ, ଆମେ କହିଲେ ଆଉ ଗୋଟେ ଯେମିତି ସୌମ୍ୟା ଜଳନ୍ତୁ ନାହିଁ, ଆମେ ଫୁଲ ଷ୍ଟପ୍ ଲଗେଇବା ବୋଲି ଆମେ କହିଥିଲେ, କିନ୍ତୁ ଦେଖିଲା ବେଳକୁ 2 ଦିନ ଯାଇନି ପୁଣି ଆଉ ଗୋଟେ ମାଇନର ଝିଅଟେ ଆସି
ଏ ଘଟଣା ସହିତ ଯୋଡ଼ିକି ଯଦି ଆଉ କିଛି ଘଟଣାବଳୀକୁ ଦେଖିବା, ସମାନ୍ତରାଳ ଭାବେ ଘଟଣା ଗୁଡ଼ିକ ମଧ୍ୟ ଘଟିବାର ଲାଗିଛି। ଅନ୍ୟପଟେ ରାଜନୈତିକ ଦାଉପେଚ, ରାଜନୈତିକ ପୃଷ୍ଠଭୂମି ଆହୁରି କଠିନ ହେଉଛି, ଆହୁରି ଜଟିଳ ହେଉଛି। ପିପିଲି ବଳଙ୍ଗା ନିଆଁ ଯେଉଁ ନାବାଳିକା ତାଙ୍କ ଦେହରେ ନିଆଁ ଲଗେଇବା ଘଟଣାରେ ବର୍ତ୍ତମାନ ରାଜନୀତି ଜୋର ଧରୁଛି।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଘେରିଛି କଂଗ୍ରେସ। ପ୍ରଭାତୀଙ୍କ ଘର ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି ମଧ୍ୟ କରୁଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ସେପଟେ ପରିସ୍ଥିତିକୁ ଦେଖି ପୋଲିସ ସେଠି ଫୋର୍ସ ମୁତୟନ କରିଛି। କଂଗ୍ରେସ କର୍ମୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଇଏ ପ୍ରକାର ସ୍ଥିତି ଆସୁଛି। ଗୋଟିଏ ପଟେ ଘଟଣା ଘଟୁଛି ଏବଂ ତାର ଆମେ ଯଦି ଆଫ୍ଟରମାଥକୁ ଯୋଡ଼ିବା, ତାହେଲେ ଇଏ ହେଉଛି ପରିସ୍ଥିତି। ଘଟଣାକୁ ନେଇକି ଦୋଷ ଦିଆନିଆ, ବ୍ଲେମ୍ ଗେମ୍ ମଧ୍ୟ ଆରମ୍ଭ ହୋଇଯାଉଛି। ସୁନୀଲ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, କ'ଣ ଅପଡେଟ୍ ରହିଛି ଘଟଣାସ୍ଥଳରୁ?
ଦେଖନ୍ତୁ, 15 ମିନିଟ୍ରେ ପୋଲିସର ହୋସ୍ ଉଡ଼ାଇଦେଲେ କଂଗ୍ରେସ କର୍ମୀ। ଲଗାତାର ଆମେ ଅଛୁ ଏ ଜାଗାରେ, ଦେଖାଉଛୁ ଯେଉଁଭଳି ଭାବରେ ପ୍ରଭାତୀ ପରିଡ଼ାଙ୍କ ଘରକୁ ମହିଳା କଂଗ୍ରେସ କର୍ମୀ ବର୍ତ୍ତମାନ ଯିବାକୁ ଚେଷ୍ଟା କରିଛନ୍ତି। ପୋଲିସ ଚାରିଆଡ଼େ ଛାଉଳି, ମହିଳା ପୋଲିସ ଅଛନ୍ତି, ପାଖାପାଖି 4 ପ୍ଲାଟୁନ୍ ଫୋର୍ସ ଲଗାହେଇଛି। ଆମେ ସହଯୋଗ କହିବୁ। ପ୍ରଥମେ ତ ଦେଖେଇବୁ ଇଏ ରାସ୍ତାର ଦୃଶ୍ୟ, ଚାରିଆଡ଼େ ଟମାଟୋ ପଡ଼ିଛି। କାରଣ ଯେତେବେଳେ ଯେଉଁ ଆନ୍ଦୋଳନକାରୀମାନେ ଆସିଥିଲେ, କଂଗ୍ରେସ କର୍ମୀମାନେ ଆସିଥିଲେ, ସେମାନଙ୍କୁ ଯେତେବେଳେ ପୋଲିସ ଅଟକେଇବାକୁ ଚେଷ୍ଟା କରିଥିଲା, ପ୍ରଥମ ବାରିକେଡ୍ ପାଖରେ କିଛି ମହିଳା କଂଗ୍ରେସ କର୍ମୀ ଧସେଇ ପଶିଥିଲେ ଏବଂ ଧସେଇ ପଶିବା ପରେ ଟମାଟୋ ମାଡ଼ କରିଥିଲେ। ଏବଂ ସିଧାସଳଖ ପ୍ରତିକ୍ରିୟା ନେବାକୁ ଯିବା, କ'ଣ ରହିଛି ପ୍ରକୃତ ଘଟଣା, କ'ଣ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବସିଛନ୍ତି, କ'ଣ
ଆମେ ବସିନଥାନ୍ତୁ ଏଇଠି। ଏଇଠି ମ୍ୟାଡ଼ାମକୁ ଦେଖା କରିବାକୁ ଆସିଥିଲୁ, ଦେଖା କରିବାକୁ ଦେଲେନି। ତେଣୁ ଆମେ ସମସ୍ତେ ମହିଳା କଂଗ୍ରେସ ଆଜି ରାଜରାସ୍ତାରେ। ଆଜି ଗୋଟିଏ ଝିଅର କଥା ପଡ଼ିନି, ଆଜି ମାର ସମ୍ମାନ କଥା ପଡ଼ିଛି, ଗୋଟେ ଇଜ୍ଜତର କଥା, ଭଉଣୀର ଇଜ୍ଜତର କଥା ପଡ଼ିଛି, ସାନ ଝିଅ କଥା ପଡ଼ିଛି। ଭୟଭୀତ ହେଲେଣି ମା ସ୍କୁଲ କଲେଜକୁ ଝିଅମାନଙ୍କୁ ଛାଡ଼ିବା ପାଇଁ। ହେଲେ ଝିଅ ଦିନ ବେଳେ ପୋଡ଼ି ପୋଡ଼ି ଦିଆଯାଉଛି, ଦିନ ଦ୍ୱିପହରେ ଝିଅମାନଙ୍କୁ ପୋଡ଼ି ଦିଆଯାଉଛି। ଏ ସରକାର ଅଛନ୍ତି ଏ ଓଡ଼ିଶା ମାଟିରେ ନା ନାହାନ୍ତି? ସରକାରଙ୍କ ନିଦ ଭାଙ୍ଗିଲା ନା ଭାଙ୍ଗିନି? ଆହୁରି କେତେ ଦିନ ଝିଅଙ୍କୁ ନିର୍ଯାତିତା ଦେବେ, ଆହୁରି କେତେ ଅସମ୍ମାନ କରିବେ?
ଆପଣ ଆସିଥିଲେ ଆଜି
ନ୍ୟାୟ ନାହିଁ ଆମର। ଆମେ ଆସିଥିଲୁ ମ୍ୟାଡ଼ାମ କଥା ହେବା ପାଇଁ, ମ୍ୟାଡ଼ାମ ଦେଖା କରିଦେଲେନି, ଦେଖା କରିଦେଲେନି। ତେଣୁ ଆମେ ରାଜରାସ୍ତାରେ ଅଛୁ।
ଟମାଟୋ ମାଡ଼ କଲେ ମ୍ୟାଡ଼ାମ?
ଆମେ ଟମାଟୋ ମାଡ଼ କରିନଥାନ୍ତୁ, ଯଦି ଦେଖା କରିବାକୁ ଦେଇଥାନ୍ତେ ତାହେଲେ ଟମାଟୋ ମାଡ଼ ହେଇନଥାନ୍ତା। ପୋଲିସ ବାଲା ବି ଆମକୁ ପେଲାପେଲି କରିଛନ୍ତି, ଡ୍ରେସ୍ ଝିକାଝିକି କରିଛନ୍ତି। ଏଇଟା କ'ଣ ଠିକ୍ ହେଉଛି? ଏଇଟା ନ୍ୟାୟ ମହିଳାମାନଙ୍କ ପାଇଁ?
ଭାବୁଛନ୍ତି କି ଆଜ୍ଞା, ଆପଣ ପ୍ରୋଟେଷ୍ଟ କରୁଛନ୍ତି ଠିକ କଥା, କିନ୍ତୁ ରାଜରାସ୍ତା ବ୍ଲକ୍ କରିବା ଏଥିରେ କିଛି ସମାଧାନ ହେବ ଭାବୁଛନ୍ତି?
ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ। ସେ ଦେଖନ୍ତୁ ଯେ ମହିଳାମାନେ କେଉଁ ଭଳି ପରିସ୍ଥିତିରେ ଅଛନ୍ତି। ଆଜି ଆସିଛନ୍ତି ଦେଖା କରି, ତ ଇସ୍ତଫା ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ସେ ଗାଦି ଛାଡ଼ନ୍ତୁ। ସେ ଯଦି ତାଙ୍କର ଯୋଗ୍ୟତା ନାହିଁ ତାଙ୍କର ସେ ଜାଗାରେ ବସିବା ପାଇଁ, ଗାଦି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ, ତାହେଲେ ଗାଦି ଛାଡ଼ନ୍ତୁ ଏ ସରକାର।
10ଟା ମହିଳାକୁ 10,000। ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ଘଟଣା ଆପଣ ଦେଖୁଛନ୍ତି ଏଠି?
ଆଜ୍ଞା, ମତେ ଶୁଣନ୍ତୁ, ଫାର୍ଷ୍ଟ କଥା କହିବି ଯେ ଷ୍ଟେଟରେ ଆମର ଯେବେଠାରୁ ଡବଲ ଇଞ୍ଜିନ ସରକାର ଆସିଲାଣି, ପ୍ରତ୍ୟେକଟି କ୍ଷେତ୍ରରେ ଏଟା ଗୋଟେ ମାନେ ଫେଲିୟର ହିଁ ଫେଲିୟର, କିଛି ନାହିଁ।
ଓକେ ସୁନୀଲ, ମୁଁ ଟିକେ ଆପଣଙ୍କୁ କ୍ଷମା କରିବେ ସୁନୀଲ, ମୁଁ ଟିକେ ଅଟକଉଛି। ଅନ୍ତତଃ ଆଉ କିଛି ଅପଡେଟ୍ ଆସୁଛି। ମିଲନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଘଟଣାସ୍ଥଳରେ। ସେଠି ମଧ୍ୟ ପୋଲିସ ଅଧିକାରୀ ଉପସ୍ଥିତ ଅଛନ୍ତି, ତନାଘନା ଜୋରଦାର କରାଯାଉଛି। ଆଉ ଅଧିକ କିଛି ଖିଅ ଆସୁଛି କି, ଅଧିକ କିଛି ସୂଚନା ଆସୁଛି କି? ମିଲନ, ଯଦି ମୋତେ ଶୁଣିପାରୁଛନ୍ତି, କିଛି ଅପଡେଟ୍ ଘଟଣାସ୍ଥଳରୁ? ମିଲନ, ଶୁଣିପାରୁଛନ୍ତି କି ମୋତେ ଆଗ? ବୋଧହୁଏ ମିଲନଙ୍କ ସହିତ ଯୋଗାଯୋଗ ହେଇପାରୁନି। ଆମେ ଫେରିବୁ ପରବର୍ତ୍ତୀ ସମୟରେ ମିଲନଙ୍କ ପାଖକୁ, ଏ ତମାମ ଦିଗକୁ ନେଇକି ଆଲୋଚନା କରିବୁ। ଆମ ସହିତ ସ୍ତମ୍ଭକାର ମଧ୍ୟ ଉପସ୍ଥିତ ହେଇସାରିଲେଣି। ମ୍ୟାଡ଼ାମ ଶ୍ରୁତକୀର୍ତ୍ତି ତ୍ରିପାଠୀ ଉପସ୍ଥିତ ଅଛନ୍ତି। ଶ୍ରୁତିକୀର୍ତ୍ତି ତ୍ରିପାଠୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ଏ ତମାମ ଖବରକୁ ନେଇକି ଯଦି ଦେଖିବା, କ'ଣ ପ୍ରକୃତରେ ଆପଣଙ୍କର ଅନୁଭବ ହେଉଛି? ଜଣେ ସମାଜ ବିଶ୍ଳେଷକ ହିସାବରେ ଆପଣ ବିଭିନ୍ନ ପ୍ରସଙ୍ଗ ଉପରେ ନଜର ରଖନ୍ତି, ବିଭିନ୍ନ ପ୍ରସଙ୍ଗକୁ ଅନୁଶୀଳନ କରନ୍ତି, ତା ଉପରେ ତର୍ଜମା କରନ୍ତି। ଗୋଟିଏ ଘଟଣା ସରିନି, ଆଉ ଗୋଟିଏ ଅନୁରୂପ ଘଟଣା, ଗୋଟାଏ ପରେ ଗୋଟିଏ ଘଟଣା, ଏବଂ ଟାର୍ଗେଟରେ କିଏ? ସାଧାରଣ ମହିଳା। ଏବଂ ପ୍ରଶାସନ ଉପରେ ପ୍ରଶ୍ନ ଉଠୁଛି, ପୋଲିସ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି। ପ୍ରକୃତରେ କ'ଣ ମାନେ ପରିବର୍ତ୍ତନ ହେଇଗଲା, କ'ଣ ପ୍ରକୃତରେ ଏମିତି ହେଇଗଲା ଯେ ଏଇ ଘଟଣା ବାରମ୍ବାର ଆସୁଛି ସାମ୍ନାକୁ?
ଦେଖନ୍ତୁ, ଯେଉଁ କ୍ରମରେ ଘଟଣା ଗୁଡ଼ାକ ଏତେ ଶୀଘ୍ର ଶୀଘ୍ର ହେଉଛି, ତ ଲାଗୁଛି ଯେ ଓଡ଼ିଶାରେ ବିଶେଷ କରି ମହିଳା ସୁରକ୍ଷାଙ୍କ ପ୍ରତି ଗୋଟେ ଯେମିତି ମାନେ ଗ୍ରହଣ ଲାଗିଯାଇଛି, ଯେଉଁଟାକୁ ଆମେ କହିବା।
ଆଜ୍ଞା। ହୁଁ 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 ହୁଁ
ମାନେ ଏଇ ରିସେଣ୍ଟଲି ଖବରକୁ 10 ଦିନ ବି ହେଇନି, ଗୋଟେ ପୋଡ଼ା ଘଟଣାରେ ଗୋଟେ ଝିଅଟେ ମରିଛି, ପୁଣି ସମାନ ଘଟଣା, ପୁଣି ସମାନ ପ୍ରକାରର ତାକୁ ମାନେ ଆଉ ଏଇ ଘଟଣାରୁ ଯାହା ଜଣାପଡ଼ୁଛି ଯେ ତାକୁ ଚୁପ୍ କରି ଦିଆଯାଉଛି।
ଆଜ୍ଞା।
କିଛି ଗୋଟେ ମାନେ ସେମାନଙ୍କର ଅଭିସନ୍ଧି କିଛି ଅଲଗା ଥିଲା, ଝିଅଟି ବଞ୍ଚି ଯାଇଛି।
ହୁଁ ହୁଁ
କିନ୍ତୁ ମୋତେ ସବୁବେଳେ ଇଏ ଲାଗେ ଯେ ଏଠି ଯେଉଁ ଦଳମାନେ ପ୍ରତି ପରସ୍ପରକୁ ଯେଉଁ କାଦୁଆ ଫିଙ୍ଗା ଫିଙ୍ଗି ହେଉଛନ୍ତି ଯେ ଆଉ ଏଇଟା କରିଦିଅନ୍ତୁ, ଏଇଟା ଛାଡ଼ି ଦିଅନ୍ତୁ, ଇଏ କ'ଣ କରିଥିଲା, ପୂର୍ବବର୍ତ୍ତୀ ସରକାର କ'ଣ କରିଥିଲେ, ଏବେ କ'ଣ କରୁଛନ୍ତି, ତ ସବୁ ଦୃଷ୍ଟିକୁ ଛାଡ଼ି ଦେଇକି ସମସ୍ତେ ଗୋଟେ ମାନବିକତା ନେଇକି ଆଗ କ'ଣ ଘଟଣାର ସମାଧାନ ପାଇଁ କାହିଁକି ଇଏ କରୁନାହାନ୍ତି?
ଆଜ୍ଞା, ବ୍ଲେମ୍ ଗେମ୍ ହେଉଛି ଯୋଉ। ହୁଁ ହୁଁ ହୁଁ
ସମସ୍ତଙ୍କର ପ୍ରଥମ ମାନେ ଗୋଟେ ଧାଡ଼ି ବାହାରୁଛି ଯେ ଗାଦି ଛାଡ଼ନ୍ତୁ, ସରକାର ବଦଳନ୍ତୁ।
ହୁଁ
ତ ମୁଁ କହିବା ମାନେ ସମସ୍ୟା ଯେଉଁ ଘଟିଛି ତାର ତଦନ୍ତ ହଉ, ତାର ଗୋଟେ
ହୁଁ ହୁଁ ନାଇଁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଗୋଟେ ଘଟଣା ଘଟିଗଲା ମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଉଠୁଛି ରାଜନୈତିକ ଲାଭ କେତେ ନେଇ ହେବ, ରାଜନୈତିକ ଫାଇଦା କେତେ କିଏ ପାଇପାରିବ, କିନ୍ତୁ ଘଟଣା ଉପରେ କେମିତି ରୋକ ଲାଗିବ।
ହଁ ଆଜ୍ଞା, ଦଳରୁ ବାହାରିକି ଗୋଟେ ମଣିଷ ଭଳିଆ ଗୋଟେ ଅନୁଭବ କରିକି କେମିତି ପୀଡ଼ିତା।
ଆର ଗୋଟେ ଏକଦମ ସେଇଟା ଅନ୍ତତଃ ହବା ଦରକାର, ସମସ୍ତେ ଅନ୍ତତଃ ସେଇ ହିସାବରେ ମଧ୍ୟ ତର୍ଜମା କରୁଛନ୍ତି। ମୁଁ ଟିକେ ଅଟକଉଛି ଆପଣଙ୍କୁ। ମିଲନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମର ପ୍ରତିନିଧି। ଘଟଣାସ୍ଥଳରେ ପୋଲିସର ଛାନଭିନ ରହିଛି, ଉପସ୍ଥିତ ଅଛନ୍ତି ମିଲନ ମହାନ୍ତି। ମିଲନ, କ'ଣ ଅପଡେଟ୍ ରହିଛି ସେଇଠୁ?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଆଇଜି ପ୍ରବୀଣ ସିଂ ଆସି ପହଞ୍ଚିଥିଲେ, ପ୍ରବୀଣ କୁମାର ଆସି ପହଞ୍ଚିଥିଲେ ଏବଂ ଯାହା ଏସ୍ପି ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଯେଉଁଠି ଘଟଣା ଘଟିଥିଲା ସମ୍ପୂର୍ଣ୍ଣ ରୂପରେ ତାକୁ ତଦନ୍ତ କରୁଥିଲେ କିପରି ଘଟଣା ଘଟିଛି। ଏବଂ ଖାସ କରି ଏ ଯେଉଁ ଘଟଣା ଘଟିଛି ଏ ଘଟଣାରେ ନିନ୍ଦା କରାଯାଉଛି ଅଞ୍ଚଳରେ ଏବଂ ଆଇଜିଙ୍କୁ ମଧ୍ୟ ଅନେକ ଗ୍ରାମବାସୀ କହିଛନ୍ତି ତୁରନ୍ତ ଏହାର ପଦକ୍ଷେପ ନିଆଯାଉ, ତୁରନ୍ତ ଯେଉଁ ଦୁର୍ବୃତ୍ତ ଅଛନ୍ତି ତାଙ୍କୁ ଧରାଯାଉ। ନିଶ୍ଚିତ ରୂପରେ ଏ ଅଞ୍ଚଳରେ ଏପରି ଏକ ଘଟଣା ଏକ ନୂଆ ଦେଖାଦେଇଛି। ସବୁଠୁ ବଡ଼ କଥା ହେଉଛି ଯେଉଁ ଘଟଣାସ୍ଥଳରୁ ଯେଉଁ ପୋଡ଼ା ଯେଉଁ ତାର ଡ୍ରେସ୍ ମିଳିଛି ଏବଂ ଯେଉଁ କିରୋସିନ ବୋତଲ ମିଳିଛି, ତା ଉପରେ ଆଇଜି ଗୁରୁତ୍ୱ ଦେଇଥିଲେ ଏବଂ ନିଜେ ଏସ୍ପି ମଧ୍ୟ ସେଠି ଆସି ବୁଲିଥିଲେ ଏବଂ ସେ ଅଞ୍ଚଳରେ ଅନେକ ଲୋକଙ୍କୁ ପଚରା ଉଚରା କରିଥିଲେ।
ହୁଁ
ଏବଂ ସବୁଠୁ ବଡ଼ କଥା ହେଉଛି ସିସିଟିଭି ଉପରେ ଯାଞ୍ଚ ଦିଆଯାଇଛି। ସିସିଟିଭି ଯେଉଁ ଲାଗିଛି ସେ ଅଞ୍ଚଳରେ କେଉଁ କେଉଁ ଅଞ୍ଚଳରେ ଲାଗିଛି ତାକୁ ମଧ୍ୟ ଆଇଜି କହିଥିଲେ ଯେ ତୁରନ୍ତ ଏକ ପୋଲିସ ଟିମ୍ ଯାଇଛି ବର୍ତ୍ତମାନ ସିସିଟିଭି ଯାଞ୍ଚ କରିବା ପାଇଁ।
ହୁଁ
ଗୋଟେ ଡିସ୍ ବର୍ତ୍ତମାନ ପୋଲିସ ଯେଉଁ ହାର୍ଡ଼ ଡିସ୍ ପୋଲିସ ବର୍ତ୍ତମାନ ଆଣି ରଖିଛି ଏବଂ ବର୍ତ୍ତମାନ ଜଷ୍ଟ ଆଇଜି ଆସି ଏଠୁ ପହଞ୍ଚିକି ତାଙ୍କ ନିଜ ଗାଁକୁ ଯାଇଛନ୍ତି ଏବଂ ସେଠି ମଧ୍ୟ ଗ୍ରାମବାସୀ କିଛି ପଚରା ଉଚରା କରିବେ ବୋଲି ଯାହା କରିଛି। ଆପଣ କହିପାରିବେ କି ଏ ଯେଉଁ ବର୍ତ୍ତମାନ ଏଠିକି ଆଜି ଆଇଜି ଆସିଥିଲେ, ନିଶ୍ଚିତ ରୂପରେ ଆପଣ ଦେଖିପାରୁଥିଲେ ଅନେକ ଲୋକ ଏଠି ବର୍ତ୍ତମାନ ଅଛନ୍ତି ଯେ କି ଯେଉଁ ମୁଁ ମୋ ସହଯୋଗୀ କମିଟି ଚିତ୍ର ଦେଖେଇବେ। ଏଇ ଯେଉଁ ଚିତ୍ର ଦେଖନ୍ତୁ, ଇଏ ହେଉଛି ରାସ୍ତା। ଏଇ ରାସ୍ତା ଦେଇକି ସେ ବର୍ତ୍ତମାନ ସେ ନଦୀ ବନ୍ଧକୁ ଦୁର୍ବୃତ୍ତମାନେ ସେ ଟେକି ନେଇଯାଇଥିଲେ ସେ ଯୁବତୀକି, ନାବାଳିକ ଯୁବତୀକି।
ଆଚ୍ଛା।
ନିଶ୍ଚିତ କହିପାରିବା ଏ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଖାସ କରି ଅନେକ ଲୋକ ତୁରନ୍ତ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ସେମାନେ ଏସ୍ପି ଏବଂ ଆଇଜିଙ୍କୁ ଅନୁରୋଧ କରିଛନ୍ତି ତୁରନ୍ତ କେମିତି ଦୁର୍ବୃତ୍ତ ଧରାଯିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଆଇଜି ଆସି ପହଞ୍ଚିଛନ୍ତି, ନିଶ୍ଚିତ ରୂପେ ତଦନ୍ତ ଦିଗ ଜୋରସୋର ହେବାକୁ ଲାଗିଛି।
ହୁଁ
ଏବଂ ଖାସ କରି ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ରହିଥିଲା ଡଗ୍ସ,
ମିଲନ, ଅନ୍ତତଃ ସ୍ଥାନୀୟ ଲୋକ, ପରିବାର ଲୋକଙ୍କର ଯେଉଁ ବିବୃତ୍ତି ରହିଲା, ଯେଉଁ ପ୍ରକାର ଅଭିଯୋଗର ଆଧାରରେ ସଂକେତ ମିଳୁଛି, ଏଥିରୁ ସ୍ପଷ୍ଟ ହେଲାଣି ଯେ କିଏ ସେଇ ଲୋକମାନେ ଯେଉଁମାନେ କି କାଣ୍ଡ ଭିଆଇଛନ୍ତି, ଏ ବାବଦରେ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ ଯେହେତୁ ବର୍ତ୍ତମାନ ଆଇଜି ଆସିଥିଲେ, ଆପଣଙ୍କୁ ଡାକିଥିଲେ, ଆପଣ ନିଜ ପରିବାର ଲୋକ, କ'ଣ କହିଲେ ବର୍ତ୍ତମାନ ଆଇଜି?
ହୁଁ
ମୋତେ ସାର୍ ପଚାରିଲେ ଯେ ସ୍ପଟ୍ ବିଷୟରେ କ'ଣ କେମିତି ସବୁ ଡିଟେଲ୍ସ ଆପଣଙ୍କୁ ଯାହା କହିଥିଲି ସାର୍ଙ୍କୁ ସେଇ କଥା କହିଲି। କିରେ ଏତିକି ସାର୍ କହିଲେ ପୋଲିସ ଉପରେ ଭରସା ରଖ, ପୋଲିସ 2 ଘଣ୍ଟା ଭିତରେ ପ୍ରତ୍ୟେକ ଆସାମୀକୁ ଧରିବ।
କେମିତି ଆପଣ ବିଶ୍ୱାସ କରୁଛନ୍ତି 2 ଘଣ୍ଟା ଭିତରେ? ପୋଲିସ ତ କହିଥିବ କେମିତି କେମିତି ଧରିବ, କ'ଣ କରିବ।
ସେ କଥା ଆମକୁ କ'ଣ କହିବେ? ଗୋଟେ ଏସ୍ପି କି ମୋତେ ଜେନେରାଲ ଲୋକ ଏ ବିଷୟରେ କହିବେ କି ଯେ ମୁଁ କେମିତି?
ମିଲନ, ଆସାମୀ କିଏ ଏ ସନ୍ଦେହ କରାଯାଉଛି କି? ଅନ୍ତତଃ କିଛି ମାତ୍ରାରେ ଆପାତତଃ ସନ୍ଦେହ ରହୁଛି କି?
ସମ୍ପୂର୍ଣ୍ଣ ଭାବେ ଆମକୁ ସହଯୋଗ କରନ୍ତୁ, ତାପରେ ଆପଣଙ୍କୁ ଆମେ ସହଯୋଗ।
ଆପଣ ଝିଅର ଅତି ନିଜର, ଆପଣ ଆଜି ଜାଣିପାରିଲେଣି କି ଆସାମୀ କିଏ, ତାକୁ ନଜର କରିପାରିଲେଣି କି, ସନ୍ଦେହ କଲେଣି କି ଆପଣ? ତାପରେ ଏଇ ଆସାମୀ ପୋଲିସ କି ସହଯୋଗ?
ସନ୍ଦେହ ବୋଲିକି ଏତିକି ସନ୍ଦେହ ଆମର ହେଉଛି, ଆଗରୁ ଆମେ ଜାଣୁଥିଲୁ ଯେ ବାହାରେ କିଏ କରିଛି କ'ଣ କରୁଛି, ଆପଣଙ୍କୁ ଯେଉଁ ପ୍ରାୟୋରିଟି ଦେଉଥିଲୁ, କିନ୍ତୁ ସାଇନ୍ସ ଟିମ୍ ଯେଉଁ ଧରିଲା କିରୋସିନି ଫିରୋସିନି ବାହାରିଲା, ଆମର ଲୋକାଲିଟି ଭିତରେ ଆମର ସନ୍ଦେହ ହେଲାଣି। ଏଇ ଆମ ଆଖପାଖ ଭିତରେ ଲୋକାଲ ଭିତରେ କିଏ ଏଇ କାମ କରିଛି ବୋଲି ଆମର ସନ୍ଦେହ ହେଉଛି।
ଆଚ୍ଛା ମିଲନ, ପୂର୍ବରୁ ଝିଅ ସହିତ ସେମିତି କିଛି ଘଟଣା ଘଟିଛି କି ଯାହାକୁ ନେଇକି ଆମେ ଲିଙ୍କ କରିପାରିବା ଯେ ସନ୍ଦେହର ବଳୟ ଭିତରେ କିଛି ଲୋକ ଥାଇପାରନ୍ତି?
ଅନେକ କଥା ଶୁଣାଯାଉଛି ଯେ କି କୁହାଯାଉଛି ସେ ଝିଅକୁ, ଆପଣଙ୍କର ଯେଉଁ ଝିଅକୁ, ନିଶ୍ଚିତ ରୂପରେ ଆପଣ ପୂର୍ବରୁ କିଛି ଝିଅ ପରିବାର ସହିତ କି ଝିଅ ସହିତ ସେମିତି କିଛି ଘଟଣା ଘଟିଛି କି, କାହା ସହିତ ପାଟିତୁଣ୍ଡ କି ଝିଅ କାହାର ପାଟିତୁଣ୍ଡ, ଏମିତି କିଛି ଘଟଣା ଘଟିଛି?
ନାଇଁ ସାର୍, ସେମିତି ସେ ତାଙ୍କର ହେଉଛି ନର୍ମାଲ ଲୋକ ଆମ ଗାଁ ଭିତରେ ସବୁଠୁ ଭଲ ନର୍ମାଲ ଫ୍ୟାମିଲି ତାଙ୍କର। ଏସବୁ ତାର ସେ ଯେଉଁ ଲୋକ ଯେଉଁ ଝିଅଟି ପଡ଼ିଛି ସିଏ ହେଲେ 2 ଭଉଣୀ, ତା ବାପା ଗ୍ୟାରେଜ କରିଛି ବଳଙ୍ଗା ବଜାର ଉପରେ, ସେ ନିରୀହ ଲୋକ, ତାର କାହା ସାଙ୍ଗେ କଳି ଝଗଡ଼ା ନାହିଁ, କାହା ସାଙ୍ଗେ ମନ ରୁଖା ନାହିଁ। 5 ଟଙ୍କା କିଏ ଦେଲେ ବି ଭଲ, ନଦେଲେ ବି ଭଲ। ସେ ନିରୀହ ଲୋକଟି, ସେ ବିଷୟରେ ତାର କୌଣସି ପ୍ରକାର ସମ୍ପୃକ୍ତ ନାହିଁ।
ଏବେ କେତେ ଆପଣ ପୋଲିସ ଉପରେ ଭରସା ରଖିଛନ୍ତି?
ପୋଲିସ ଉପରେ ଆମର 100ରୁ 100% ଭରସା ଅଛି।
ଆପଣଙ୍କୁ ପୋଲିସ ଡାକିଥିଲା, ଯେଉଁ ପଚାରିଥିଲା କାହାକୁ କାହାକୁ ପୋଲିସ ଡାକୁଛି, କାହାକୁ ପଚାରୁଛି, ପରିବାର ଲୋକକୁ କ'ଣ କ'ଣ ପଚାରୁଛି?
ପରିବାର ଲୋକ ଯାହାକୁ ଯାହାକୁ ଅଲଗା ଅଲଗା ନେଇକି ପଚାରୁଛନ୍ତି, ଡାଇରେକ୍ଟ ପଚାରୁନାହାନ୍ତି। ମୋତେ ଅଲଗା ପଚାରିଲେ, ତାଙ୍କ ଝିଅକୁ ଗୋଟେ ପଚାରିଲେ, ତାଙ୍କ ସ୍ତ୍ରୀକି ଗୋଟେ ପଚାରିଲେ, କ'ଣ ହେଇଛି, ଝିଅ କ'ଣ ଥିଲା, ମାନସିକ ସ୍ତର ଭଲ ଥିଲା ନା ନାହିଁ?
ହୁଁ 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 ମିଲନ, ଆଉ ଗୋଟିଏ କଥା ମୁଁ ଟିକେ ଜାଣିବାକୁ ଚାହିଁବି, ଯେହେତୁ ତାଙ୍କ ନିକଟ ସମ୍ପର୍କୀୟ ବୋଲି କହୁଛନ୍ତି, ଝିଅଟି ସକାଳୁ ଯେତେବେଳେ ନିଜ ଘରୁ ତା ସାଙ୍ଗ ଘରକୁ ଯାଇଥିଲା, ଦୁର୍ବୃତ୍ତମାନଙ୍କ ପାଖରେ ଏ ସୂଚନା କେମିତି ପହଞ୍ଚିଲା?
ଭଲ ଥିଲା, ସକାଳେ ଉଠିଲା, ମୁହଁ ଧୋଇଲା, ବିସ୍କୁଟ ଫିସ୍କୁଟ ଖାଇଲା।
ଠିକ୍ ସମୟରେ ସେମାନେ ଏ ପ୍ରକାର ପ୍ରସ୍ତୁତି କରିକି ସେ ଜାଗାରେ କେମିତି ପହଞ୍ଚିବା ସମ୍ଭବପର ହେଇପାରିଲା? ତ କାହାକୁ ଆମେ ତ ଅନ୍ତତଃ ସନ୍ଦେହର ଖିଅରେ ଯୋଡ଼ି ପାରିବା, ସେଇ ବୁନ୍ଦା ଗୁଡ଼ିକ କିଏ ଥାଇପାରେ?
ଷ୍ଟୁଡ଼ିଓରୁ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ଝିଅଟି ଆପଣଙ୍କର ବାହାରିକି ଆସିଲା, ତାକୁ କିଏ ପିଛା କରୁଥିଲା କି ଏମିତି କିଛି ସନ୍ଦେହ ଫନ୍ଦେହ ହେଉଥିଲା?
ନାଇଁ ଆଜ୍ଞା, ଝିଅ ଯେତେବେଳେ ବାହାରିକି ଆସିଛି କେହି ତା ଫ୍ୟାମିଲି ଜାଣିନାହାନ୍ତି। ଆଉ ଆମେ ତ ରିଲେସନ୍ ହେବୁ, ଆମେ ଆଉ କ'ଣ ଜାଣିବୁ ତା ବିଷୟରେ?
କୁହାଯାଉଛି ଝିଅକୁ ତାର ସାଙ୍ଗ ଦୁଇ ଜଣ ଡାକିଥିଲେ, ସେ ଆସୁଥିଲା।
ସେଇଟା ତ ସେଇ ସାଙ୍ଗ ଦୁଇ ଜଣ ଡାକିଥିଲେ ବୋଲି ଆସିଥିଲା, ସେଇଟା ସନ୍ଦେହ କରେ ସେ ସାଙ୍ଗ ଦୁଇ ଜଣଙ୍କୁ ପୋଲିସ ନେଇଛନ୍ତି। ତାଙ୍କଠୁ ତ ଆଉ ଆଦାୟ କଲା ପରେ ଜଣାପଡ଼ିବ କ'ଣ ସତ କ'ଣ ମିଛ।
ଏଇ ବାଟ ଦେଇ ଝିଅ ଅନେକ ଥର ଯାଇଛି ବୋଲି କୁହାଯାଉଛି, ତା ବନ୍ଧୁବାନ୍ଧବ କିଏ ଅଛନ୍ତି?
ନାଇଁ ଆଜ୍ଞା, ଏଇଟା ମିଛ କଥା, ଏଇଟା ମିଛ କଥା।
ଇଏ ପ୍ରଥମ ଥର ଯାଇଛି, ପ୍ରଥମ ଥର ଆସିଛି, ଆଜି ପର୍ଯ୍ୟନ୍ତ ଯାଇନି।
ପ୍ରଥମ ଥର ଆସିଛି ଝିଅ, ପ୍ରଥମ ଥର। ନା, ଇଆଡ଼େ ଆସିନି
ଓକେ
ଝିଅ ଯେତେବେଳେ ଯାଉଥିଲା କାହାକୁ ଘରେ କହିକି ଆସିଥିଲା?
କେବେ, ନା ଘରେ କାହାକୁ କହିକି ଆସେନି କି କାହା ସାଙ୍ଗରେ ବି।
ମିଲନ, ମୁଁ ଟିକେ ଅଟକଉଛି, ଅନେକ ଅସମାହିତ ପ୍ରଶ୍ନ ପ୍ରକୃତରେ ରହିଯାଉଛି, ତାର ଉତ୍ତର ସହଜ ହେଇପାରୁନି। ପୋଲିସ ତ ତଦନ୍ତ କରୁଛି, ନିଶ୍ଚିତ ଭାବେ ଆଉ ଉତ୍ତର ଆସିବ ସାମ୍ନାକୁ। ପ୍ରିୟରଞ୍ଜନ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି ଏମ୍ସ ପରିସରରେ, ଯେଉଁଠିକି ନାବାଳିକାଙ୍କୁ ଭର୍ତ୍ତି କରାଯାଇଛି, ଅଧିକ ଚିକିତ୍ସା ପାଇଁ ତାଙ୍କର ବ୍ୟବସ୍ଥା କରାଯାଉଛି। ପ୍ରିୟରଞ୍ଜନ, ଯଦି ମୋତେ ଶୁଣିପାରୁଛନ୍ତି ଟିକେ ଅପଡେଟ୍ ରଖନ୍ତୁ, ବର୍ତ୍ତମାନ କ'ଣ ଏକ୍ଜାକ୍ଟ ଆସୁଛି? କାରଣ ପୂର୍ବରୁ ସଂକେତ ରହୁଥିଲା ଯେ ଏମ୍ସ ପକ୍ଷରୁ ବୁଲେଟିନ୍ ଜାରି କରାଯିବ, ଏ ବାବଦରେ ତଥ୍ୟ ସାର୍ବଜନୀନ କରାଯିବ, କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖରେ?
ନିଶ୍ଚୟ ଦେଖନ୍ତୁ, ଏମ୍ସର ବୁଲେଟିନ୍କୁ ସମସ୍ତେ ଅପେକ୍ଷା କରିଛନ୍ତି, କିନ୍ତୁ ତାରି ପୂର୍ବରୁ ଗୋଟେ ଚିତ୍ର ଦେଖିବାକୁ ମୁଁ ଚାହିଁବି ଯେ ବର୍ତ୍ତମାନ ଯେଉଁ ନୋଟିସ୍ ଦିଆଯାଇଥିଲା ଯେ ଏଠି କୌଣସି ପ୍ରକାର କେଉଁ ଆନ୍ଦୋଳନ କରିପାରିବେନି କି ଧାରଣା ବସିପାରିବେନି କିମ୍ବା ଗ୍ୟାଦରିଂ କରିପାରିବେନି, ଏହାକୁ ନେଇକି ପୋଲିସ କମିଶନର ଏବଂ ଭୁବନେଶ୍ୱର ଡିସିପି ଏଇ ବର୍ତ୍ତମାନ ଧାରଣାରେ ଯେଉଁ ବସିଥିବା ନେତାମାନଙ୍କୁ ଉଠିବା ପାଇଁ ଅନୁରୋଧ କରୁଛନ୍ତି, ଯାହାଫଳରେ ଏଇଠି ଚିତ୍ର ଦେଖୁଛନ୍ତି ଯେ ଏଇଠି କୌଣସି ପ୍ରକାର ଗ୍ୟାଦରିଂ କରିବେନି, ଯାହା ନିୟମ ଯାହାକୁ ଏମ୍ସ ହସ୍ପିଟାଲ ପକ୍ଷରୁ ଗୋଟେ ନୋଟିସ୍ ଲଗାଇଛନ୍ତି। ଏହାକୁ ନେଇକି ବର୍ତ୍ତମାନ ଯୁକ୍ତି ବାଢ଼ୁଛନ୍ତି ଯେ ଆମେ ଏଠି ହଟିବୁ ନାହିଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି। ତେଣୁକରି ଏମ୍ସର ଦେଖନ୍ତୁ, ଏ ହେଉଛି ଏଣ୍ଟ୍ରି ଗେଟ୍। ଏ ଏଣ୍ଟ୍ରି ଗେଟ୍ ସମ୍ମୁଖରେ ବିଜେଡ଼ିର ନେତାମାନେ ଏଇଠି ବସିଛନ୍ତି, ନେତ୍ରୀମାନେ ବସିଛନ୍ତି ଏବଂ ଅନେକ ବିଜେଡ଼ି ନେତାମାନେ ପୋଲିସ କମିଶନର, ଭୁବନେଶ୍ୱର ଡିସିପିଙ୍କ ସହିତ ଯୁକ୍ତି କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ସାମାନ୍ୟ ଶାନ୍ତ ହୋଇପଡ଼ିଛି। ଯେତେବେଳେ ପୋଲିସ କମିଶନର ବର୍ତ୍ତମାନ ଭିତରକୁ ଯାଇଛନ୍ତି, ପୁଣି ଆଲୋଚନା କରିବେ ଏବଂ ଏଇଠି ଏଇ ଧାରଣାରୁ ବର୍ତ୍ତମାନ ସେମାନେ ହଟିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ବସିଛନ୍ତି ଏବଂ ପୁରା ଘେରିକି ରହିଛନ୍ତି। ଏମ୍ସର ଯେଉଁ ବର୍ନ ୱାର୍ଡର ଏଣ୍ଟ୍ରି ଗେଟ୍କୁ, ଏଣ୍ଟ୍ରି ଗେଟ୍ର ଚିତ୍ର ଦେଖୁଛନ୍ତି। ଏଣ୍ଟ୍ରି ଗେଟ୍ର ଯେ ଆଗରେ ଯେଉଁମାନେ ଅଛନ୍ତି ସେଇମାନେ ଚାହିଁ ରହିଛନ୍ତି, କୌଣସି ମୁହୂର୍ତ୍ତରେ ବି ଛାଡ଼ିବେ ନାହିଁ। ଏବଂ ଅନ୍ୟପଟେ ପୋଲିସ ମଧ୍ୟ ତାର ଫୋର୍ସ ମୁତୟନ ହେଇଛନ୍ତି। ପୋଲିସ ମଧ୍ୟ ତା ଭିତରକୁ କାହାକୁ ପ୍ରବେଶ କରିବନି କି କାହାରିକୁ ବାହାର ଲୋକଙ୍କୁ ମଧ୍ୟ ଏଣ୍ଟ୍ରି କରିବନି। ଏବଂ ଅନ୍ୟ ଚିତ୍ର ଦେଖିବା ଯେ ଏଇ ହେଉଛି ବିରୋଧର ଚିତ୍ର, ଯେଉଁଥିରେ କି ଏମ୍ସର କର୍ତ୍ତୃପକ୍ଷଙ୍କର ନୋଟିସ୍, ଯେଉଁ ନୋଟିସ୍ ମାରାଯାଇଛି, ସେ ନୋଟିସ୍ର ସତ୍ତ୍ୱେ ମଧ୍ୟ ଏମାନେ କୌଣସି ପ୍ରକାରର ହଟିବାକୁ ଚାହୁଁନାହାନ୍ତି।
ହୁଁ
ଅନ୍ୟପଟେ ଦେଖିବେ ଏମ୍ସର ଯେଉଁ ବୁଲେଟିନ୍ ଅଛି, ଯେଉଁ ବୁଲେଟିନ୍ଟି ଆଉ କିଛି ସମୟ ପରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଆସି ସୂଚନା ଦେବେ ବୋଲି ଯାହା ଜଣାପଡ଼ିଛି ଯେ ଏଠି ଯେଉଁ 14 ଜଣିଆ ଟିମ୍ ଗଠନ ହେଇଛି, ଯେଉଁ ଡାକ୍ତରୀ ଦଳ ଟିମ୍, ସେଇ ଡାକ୍ତରୀ ଦଳ ଟିମ୍ ପ୍ରତିଟି ମୁହୂର୍ତ୍ତରେ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଟିକନିକ ନଜର ରଖିଛନ୍ତି ପୀଡ଼ିତାଙ୍କ ଉପରେ।
ହୁଁ
ଯେହେତୁ କୁହାଯାଉଛି କି ଅଧିକ ଅଂଶ ତାଙ୍କର ଜଳିଯାଇଛି, ତେଣୁକରି କେଉଁ କେଉଁ ପାର୍ଟ ଗୁଡ଼ିକ ଜଳିଛି ଏବଂ କେଉଁଠି ବେଶୀ ବିପଦ ରହିଛି ସେ ନେଇକି ବର୍ତ୍ତମାନ କୌଣସି ସ୍ପଷ୍ଟ ହୋଇନି, କିନ୍ତୁ ଆଉ କିଛି ପରବର୍ତ୍ତୀ ସମୟରେ ଯାହା ସ୍ପଷ୍ଟ ହୋଇଯିବ।
ହୁଁ ହୁଁ
ଯେହେତୁ ଏଠି ଗୋଟେ ପ୍ରକାରର ଇନଫେକ୍ଟେଡ୍ ଏରିଆ ଯେଉଁ କୁହାଯାଉଛି, ଯେହେତୁ ଇନଫେକ୍ଟେଡ୍ ଏରିଆ ବର୍ନ ଡିପାର୍ଟମେଣ୍ଟର, ତେଣୁକରି ବର୍ନ ଡିପାର୍ଟମେଣ୍ଟ ଭିତରେ କୌଣସି ଗ୍ୟାଦରିଂ କରିବେ ନାହିଁ।
ହୁଁ ହୁଁ
ତେଣୁ ଏଠି ଗୋଟେ ନୋଟିସଟି ମୁଁ ଦେଖାଉଛି ଯେ ନୋଟିସଟି ଲାଗିଛି, ଗୋଟେ ପଟେ 14 ଜଣ ଟିମ୍ ଗଠନ ହେଇକି ତାର ଚିକିତ୍ସା ଚଳାଉଛନ୍ତି, ଅନ୍ୟପଟେ ଏଠି ଗୋଟେ ନୋଟିସ୍ ଲଗାଇଛି। ନୋଟିସରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଏଠି ପବ୍ଲିକ କିମ୍ବା କୌଣସି ଗ୍ୟାଦରିଂ କରିପାରିବେନି, ଆନ୍ଦୋଳନ କରିପାରିବେନି, ଧାରଣା ଦେଇପାରିବେନି ଏବଂ ପେସେଣ୍ଟର କେୟାରକୁ ନେଇକି ଏଠି ହାମ୍ପର କରିବେ ନାହିଁ କୌଣସି।
ହୁଁ
ତେଣୁକରି ଜୋର ଚିଲେଇ ପାରିବେନି, ଚିତ୍କାର କରିପାରିବେନି, ଏଇ ଜାଗାଟି ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି। ତେଣୁକରି ନୋଟିସଟି ଲଗାଯାଇଛି ଏମ୍ସ ପକ୍ଷରୁ।
ଏକଦମ ଏକଦମ ତାର ଆବଶ୍ୟକତା ନିଶ୍ଚିତ ଭାବେ ରହିଛି।
ତେଣୁ ଏମ୍ସ ପକ୍ଷରୁ
ମୁଁ ପରବର୍ତ୍ତୀ ସମୟରେ ଫେରିବି, ଆପଣଙ୍କଠାରୁ ଆହୁରି ଅଧିକ ଅପଡେଟ୍ ନେବି ମଧ୍ୟ। ଏବଂ ଏମ୍ସର ବୁଲେଟିନ୍କୁ ପ୍ରକୃତରେ ସମସ୍ତଙ୍କର ପ୍ରତୀକ୍ଷା ରହିଛି, କାରଣ ଟ୍ରିଟମେଣ୍ଟ ବାବଦରେ କ'ଣ ଅଧିକ ଅପଡେଟ୍ ଆସୁଛି। ୟା ଭିତରେ ମନମୋହନ ସାମଲ, ରାଜ୍ୟ ଭାରତୀୟ ଜନତା ପାର୍ଟିର ସଭାପତି, ତାଙ୍କର ଗୋଟିଏ ଟ୍ୱିଟ୍ ମଧ୍ୟ ଆସିଛି। ସେ ଲେଖିଛନ୍ତି ଯେ ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭାର ବଳଙ୍ଗା ଅଞ୍ଚଳରେ ଘଟିଥିବା ଘୃଣ୍ୟ ଘଟଣା ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ। ନାବାଳିକାଙ୍କ ଉପରେ ଏଭଳି ଅତ୍ୟାଚାର କୌଣସି ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ଏ ଘଟଣା ମୋତେ ଘଟଣା କେବଳ ଜଣେ ନାବାଳିକାଙ୍କ ଉପରେ ଅତ୍ୟାଚାର ନୁହେଁ, ବରଂ ସମ୍ପୂର୍ଣ୍ଣ ମାନବିକତା ଉପରେ ଆଘାତ। ଆମ ସରକାର ଏହି ଘଟଣାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତିବଦ୍ଧ। ନ୍ୟାୟ ସୁନିଶ୍ଚିତ କରିବା ଆମର ପ୍ରଥମ ଦାୟିତ୍ୱ। ଅପରାଧୀମାନେ ଯେପରି ଦୃଷ୍ଟାନ୍ତମୂଳକ ଦଣ୍ଡ ପାଆନ୍ତୁ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଏହି ହସ୍ପିଟାଲ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ନାବାଳିକାଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ପରିବାରକୁ ଏହି କଠିନ ସମୟକୁ ସାମ୍ନା କରିବାକୁ ଶକ୍ତି ଯୋଗାଇବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଇଏ ମନମୋହନ ସାମଲ, ରାଜ୍ୟ ସଭାପତିଙ୍କର ଟ୍ୱିଟ୍ ବା ସଂକେତ ଯାହା ସୂଚନା ଆସିଛି ଏକ୍ସ ହ୍ୟାଣ୍ଡଲରେ। ତେଣୁ ଏ ତମାମ ଦିଗକୁ ଯଦି ଦେଖିବା, ସମସ୍ତେ ମର୍ମାହତ। ଏଥିରେ ଉପମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ସମସ୍ତେ ଏହି ଘଟଣା ଉପରେ ନିଜର ମତ ବ୍ୟକ୍ତ କରୁଛନ୍ତି। କିନ୍ତୁ କଥା ହେଉଛି ଯେ ଅଭିଯୁକ୍ତ ଯିଏ, ତାଙ୍କ ଯାଏ ପୋଲିସ ପହଞ୍ଚିବା ଦରକାର। ତନାଘନା ମଧ୍ୟ ଜୋରଦାର ହେଇଛି। ମ୍ୟାଡ଼ାମ ମୋନାଲିସା ଗନ୍ତାୟତଙ୍କ ପାଖକୁ ମୁଁ ଆସିବି, ଆମ ସହିତ ଉପସ୍ଥିତ ଅଛନ୍ତି। ମୋନାଲିସା ମ୍ୟାଡ଼ାମ, ଏ ତମାମ ଖବର ଏବଂ ଆର ଘଟଣାକ୍ରମକୁ ଦେଖିଲା ପରେ ନିଶ୍ଚିତ ଭାବେ ଯାହା ଆବଶ୍ୟକତା ହେଇଛି ସେଇ ଅନୁଯାୟୀ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହୁଛି। କିନ୍ତୁ ଏ ଘଟଣା ଘଟୁ ଘଟୁ ସାଙ୍ଗେ ସାଙ୍ଗେ ଗୋଟେ ରାଜନୈତିକ ବୁଷ୍ଟଅପ୍ ଦେଖିବାକୁ ମିଳୁଛି। ଗୋଟେ ରାଜନୈତିକ ସ୍ତରରେ ଯେମିତି ଆକୁ ଗୋଟେ ପ୍ରସଙ୍ଗ ମିଳିଲା ସମସ୍ତଙ୍କୁ, ଆଉ ସମସ୍ତେ ତାକୁ ନେଇକି କ୍ରିୟାଶୀଳ ହୋଇପଡ଼ୁଛନ୍ତି। ଏଇଟା କେତେ ଦୂର ଠିକ୍ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, କ୍ରିୟାଶୀଳ ହେବେ ରାଜନୈତିକ ଦଳ, ଏଥିରେ କୌଣସି ଦୋମତ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ଭାରତୀୟ ଜନତା ପାର୍ଟି ବିରୋଧରେ ଥିଲେ ମଧ୍ୟ କ୍ରିୟାଶୀଳ ହେଉଥିଲେ। କଥା ହେଉଛି, ଯେଉଁ ମାଇନର ବର୍ତ୍ତମାନ ଆଡମିସନ ହେଇଛନ୍ତି, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆମେ କଥା ହେଉଥିଲୁ, ସେ କାହିଁକି ସେ ଭିକ୍ଟିମ୍ କି ପଚାରୁନାହାନ୍ତି କୋଉମାନେ ଆସିକି ଜଳେଇଥିଲେ? କାହିଁକି ନା ଆପଣ ଦେଖନ୍ତୁ, ଯାହା ଦେଖାଯାଉଛି ବର୍ତ୍ତମାନ, ଯାହା ପ୍ରାଇମା ଫେସାଇ କେସ୍ରେ ଅଛି, ଭିକ୍ଟିମ୍ ବର୍ତ୍ତମାନ କହିବା ସେମାନେ ନେଚରରେ ଅଛନ୍ତି, ସେ କହିପାରିବେ।
କିନ୍ତୁ ଏଇଟା ନାଇଁ ମ୍ୟାଡ଼ାମ, କଥା ହେଉଛି ଏଇଟା ନା ଆପଣ କହିପାରିବେ ନା ମୁଁ କହିପାରିବି, ଏଇଟା ଡକ୍ଟର ସାର୍ଟିଫାଇ କରିବେ ଯେ ପ୍ରକୃତରେ ସେ କହିପାରିବାର କାପାସିଟି ଅଛନ୍ତି କି ନାହିଁ।
କିନ୍ତୁ ଏଇଠି ହଁ, ଯଦି କହିପାରିବେ, ତାହେଲେ ମୁଁ ଭାବୁଛି ଭିକ୍ଟିମର ଷ୍ଟେଟମେଣ୍ଟ ନିହାତି ନେବା ଦରକାର ଅଛି। ଭିକ୍ଟିମ ଜାଣିଛନ୍ତି କାହାର କୋଉମାନେ ଦୋଷୀ ଅଛି। ବର୍ତ୍ତମାନ ଯାଏ କେସ୍ରେ ଦୋଷୀ ଜଣାପଡ଼ିନି। ଘଟଣାଟା ଏତେ ଘଣ୍ଟା ଘଟିଗଲା ପରେ ପୋଲିସର ତଦନ୍ତଟା କୋଉ ଦିଗକୁ ଯାଉଛି?
ଆଚ୍ଛା।
ଆମେ ଯଦି କହିବା ଭିକ୍ଟିମ ଯେତେ ଶୀଘ୍ର ଭଲ ହେଇଯିବାଟା ଗୁରୁତ୍ୱପୂର୍ଣ୍ଣ କଥା, ହଁ ମୁଁ କହିବି ହଁ, କିନ୍ତୁ ତା ସହିତ ଗୋଟେ ଅପରାଧୀକି ଧରିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଆମେ ଖାଲି କିରୋସିନ ଆଉ ଡିଆସିଲ କି ଧରିକି ଯଦି ଆମେ କହିବା, ମିଡିଆ ଟ୍ରାଏଲକୁ ଯଦି ଆମେ ବେଶୀ ଗୁରୁତ୍ୱ ଦେବା, ତାହେଲେ ମୁଁ ଭାବୁଛି ପୋଲିସର ତଦନ୍ତ ଠିକ ଭାବେ ଯିବ ନାହିଁ।
ହୁଁ
କାହିଁକି ଆମେ ଯଦି କହୁଛେ ଶାନ୍ତି ଆମେ କେତେବେଳେ ଆଣିବା, ଯଦି ମହିଳାମାନେ ଗୋଟିଏ ପରେ ଗୋଟିଏ ନିର୍ଯାତନା ହେଉଥିବେ, ଛୋଟ ଝିଅଠୁ ଆରମ୍ଭ କରିକି ବୟସ୍କ ମହିଳା ଯାଏ କେହି ମଧ୍ୟ ଏଠି ସୁରକ୍ଷିତ ନୁହନ୍ତି।
ହୁଁ ହୁଁ
ଆଜି ଏଇ ଛୋଟ ଝିଅ ଜଳା ହେଇଛି, କାଲି ସେ ଛୋଟ ଝିଅ ଜଳା ହେବ। ଆମେ କେବଳ ଟ୍ୱିଟ୍ ପରେ ଟ୍ୱିଟ୍ କରିବା କି ସରକାର ନିଷ୍ପତ୍ତି ନେଉଛନ୍ତି? କ'ଣ ସରକାର ନିଷ୍ପତ୍ତି ନେଉଛନ୍ତି?
ହୁଁ ଓକେ, ରାଇଟ୍।
କୋଉ ସୁରକ୍ଷିତ ଗୋଟେ ସାଧାରଣ ଝିଅଟେ ଅଛି? ତେଣୁକରି ଆମେ ସାମାଜିକ ଦୃଷ୍ଟିକୋଣରୁ
ଏଇ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ମଧ୍ୟ ଶ୍ରୁତକୀର୍ତ୍ତି ମ୍ୟାଡ଼ାମ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ କଥା ହେଉଛି ଯେତେବେଳେ ଗୋଟେ ଘଟଣା ଘଟୁଛି ଏବଂ ବାରମ୍ବାର ଏଭଳି ଘଟଣାର ପୁନରାବୃତ୍ତି ମଧ୍ୟ ଆମେ ଦେଖୁଛେ, ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତ କଥା ହେଉଛି ଶ୍ରୁତକୀର୍ତ୍ତି ମ୍ୟାଡ଼ାମ ଯେ ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ଦଳ ସରକାରଙ୍କୁ ସମାଲୋଚନା କରୁଛନ୍ତି, ପଏଣ୍ଟ ସେଇ ଦିଗକୁ ନେଇକି, ସେଇ ଆକ୍ଷେପକୁ ନେଇକି ଯାଉଛନ୍ତି, ଏଇଥିପାଇଁ ଯେ ବ୍ୟବସ୍ଥା ସୁଧାର ହଉ ବା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ କିଭଳି ଗୋଟେ ସହଜ ସମାଧାନ ଆସିପାରୁ। କିନ୍ତୁ କଥା ହେଉଛି ଯେଉଁ କଥା ଆପଣ କହିଲେ ନିଶ୍ଚିତ ଭାବେ ସେଇଟା ବର୍ତ୍ତମାନ ସମୟକୁ ଦେଖିକି ହୁଏତ ଉଚିତ ନୁହେଁ, କିନ୍ତୁ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ, ଗୋଟେ ସଂଶୋଧନ, ଗୋଟେ ବ୍ୟବସ୍ଥାକୁ ସଜାଡ଼ିବାର ଆର ମଧ୍ୟ ଭୂମିକା ରହିଛି। ବିରୋଧୀ ସେଇଥିପାଇଁ ଗଣତନ୍ତ୍ରରେ ସେମାନଙ୍କର ଭୂମିକା ରହିଛି ଯେ ସରକାରଙ୍କୁ ସେମାନେ ସମାଲୋଚନା କରିବେ। କିନ୍ତୁ କଥା ହେଉଛି ଆ ଉପରେ ରୋକ କେମିତି ଲାଗିପାରିବ, ସମାଧାନ କେଉଁଠି ଆସିପାରିବ? ଆପଣ ବି ଆଶାବାଦୀ କି ଏଭଳି ସମାଲୋଚନା, ଏଭଳି ଆକ୍ଷେପ, ଏଭଳି ପ୍ରତିବାଦରେ ଆର ସମାଧାନ ବାହାରିବ?
ନାଇଁ, ମୁଁ ତ ପ୍ରଥମରୁ ସେଇ କଥା କହିଲି ଯେ ବିରୋଧୀ ଯେତିକି ସମାଲୋଚନା କରନ୍ତୁ, ବିରୋଧୀଙ୍କର କାମ ହେଉଛି ସମାଲୋଚନା କରିବା, ବ୍ୟବସ୍ଥା ସୁଧୁରିବା ପାଇଁ।
ହୁଁ
କିନ୍ତୁ ଯେତିକି ଆମେ ଜଣେ ଅନ୍ୟ ଉପରକୁ ଯେତିକି ଆରୋପ ପ୍ରତିରୋପ ଚାଲିଛି, ତାଠୁ ବେଶୀ ଫୋକସ୍ କରିବା କଥା ଯେ ସେଇ ଜିନିଷଟା, ଘଟଣାଟା ସାମ୍ନାକୁ କେମିତି ଆସିବ, ସେ ଝିଅଟା କେତେ ମାତ୍ରାରେ।
ହୁଁ
ଯେତେବେଳେ ଆଡ଼ମିଟ୍ ହେଲା ସେତେବେଳେ କୁହାହେଉଥିଲା 40ରୁ 45%, ଏବେ ଦେଖାଇଲାଣି 70% ଜଳା ହେଇଛି।
ହୁଁ ହୁଁ
କିନ୍ତୁ ମ୍ୟାଡ଼ାମ୍ ଯେମିତି କହିଲେ ଯେ ତାର ଷ୍ଟେଟମେଣ୍ଟଟା ଏବେ ନିହାତି ଜରୁରୀ, ତ ସବୁଥିରୁ ଆମର ପ୍ରାୟୋରିଟି ରହିବ ଆଗ ସେ କେମିତି ସୁସ୍ଥ ହୁଅନ୍ତୁ, ତାଙ୍କର ଷ୍ଟେଟମେଣ୍ଟ ଦିଅନ୍ତୁ।
ହୁଁ ଆସିପାରିବ।
ସେ ଷ୍ଟେଟମେଣ୍ଟ ପାଇଲା ପରେ ହିଁ ପୋଲିସ ଆଗକୁ ଯିବ, ନହେଲେ ସେଠି ଯାଇକି ଖାଲି ଏଠି ସେଠି ଖୋଜିବାରେ କିଛି ମୂଲ୍ୟ ହିଁ ନାହିଁ।
ହୁଁ
ତାପରେ ସେ ଯେହେତୁ ଗୋଟେ ମାଇନର, ତାଙ୍କ ଘର ଲୋକ ବି ଯେତେବେଳେ ତାଙ୍କୁ ପଠେଇଲେ, କିଛି ନିଶ୍ଚୟ ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ଅଛି ଯେଉଁଟାକି ବାହାରକୁ ଆସିପାରୁନି, ଅଧିକା ତଦନ୍ତ ହେଲେ ବୋଲି କିଛି ଗୋଟେ ଲୁଚିଲା ଭଳିଆ ଲାଗୁଛି, ମାନେ ଯେଉଁଟା ଅଧିକ ତଦନ୍ତ ହେଲେ ଜଣାପଡ଼ିବ।
ଆଚ୍ଛା। ହୁଁ ହୁଁ
କିନ୍ତୁ ଯେତେବେଳେ ସରକାରଙ୍କ କଥା ଆସିଛି, ଯେଉଁ ଯିଏ ସରକାର ଅଛନ୍ତି ଏବଂ ଯେଉଁମାନେ ବିରୋଧ କରୁଛନ୍ତି, ସମସ୍ତେ ମୁଁ ଭାବୁଛି ଯେ ପରସ୍ପର ପ୍ରତି ଅସହିଷ୍ଣୁ କିମ୍ବା ରାଗ ନ ରଖି କେମିତି ଗୋଟେ ସୁସ୍ଥ ସମାଜ, ଗୋଟେ ଭଲ ପରିବେଶଟେ ହେବ ଯେ ମହିଳାମାନଙ୍କର ସୁରକ୍ଷା ଆମକୁ ପ୍ରାୟୋରିଟି ହଉ, ନୁହଁ ଯେ କେମିତି ଆମେ ସିଏ ଦଳ ଛାଡ଼ି ଦିଅନ୍ତୁ, ଆମେ ଆମ ବେଳକୁ ଏହା ହେଉନଥିଲା। ତ ଘଟଣା ସେତେବେଳେ ବି ହେଉଥିଲା, ଘଟଣା ଏବେ ବି ଘଟୁଛି। କେମିତି ତାର ସମାଧାନ ହେବ ସେଇଟା ବଡ଼ କଥା। ଝିଅମାନଙ୍କର ସୁରକ୍ଷା।
ନିଶ୍ଚିତ ଭାବେ ତା ଉପରେ ଜୋର ଦେବାର ଆବଶ୍ୟକତା ରହିଛି, ପ୍ରାଥମିକତା ସେଇଠି ନିହାତି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ଆମେ ଖୁବ୍ ଶୀଘ୍ର ଆର ଅପଡେଟ୍ର ସହିତ ମଧ୍ୟ ଉପସ୍ଥିତ ହେଉଛୁ, ଆପଣମାନଙ୍କ ପାଇଁ ଆମେ ପହଞ୍ଚାଇ ଦେବୁ ଟିକନିକ୍ ଖବର। ସମୟ ସରିଛି, ଆଜି ପ୍ରସଙ୍ଗକୁ ଏଇଠି ରଖୁଛୁ। ନମସ୍କାର।